ପୁଣି ଆସୁଛି ଲଘୁଚାପ। ଆସନ୍ତା 6-7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ପ୍ରାଥମିକ ଭାବରେ ତାମିଲନାଡୁକୁ ମୁହାଁଇବ। ଲୋ ପ୍ରେସର ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କ୍ଷୀଣ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପରିବ୍ୟାପ୍ତ ଆଉଟଲୁକ୍ରୁ ଜଣାପଡ଼ିଛି। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଦିଗରେ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ। ସପ୍ତାହ ଶେଷ ଆଡ଼କୁ ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏଥିପାଇଁ ସାମୁଦ୍ରିକ ପାଣିପାଗ ଅନୁକୂଳ ରହିଛି। ଲଘୁଚାପ ପ୍ରଭାବରେ ତାମିଲନାଡୁରେ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 6-7 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି ବଙ୍ଗୋପସାଗରରେ। ଏହାର ପ୍ରଭାବ କ'ଣ ରହିବ ଏବଂ ତାମିଲନାଡୁରେ ବର୍ଷା ସମ୍ଭାବନା ରହିଥିବା କଥା କୁହାଯାଉଛି, ଓଡ଼ିଶା ଉପରେ କିଛି ପ୍ରଭାବ ରହିବ ଏହାର, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର, ମତେ ଲାଗୁଛି ଯୋଉ ଆମର ଦକ୍ଷିଣ ଚାଇନା ସାଗର ଯୋଉ ପାର୍ଶ୍ୱବର୍ତ୍ତୀ ଗଲ୍ଫ ଅଫ ଥାଇଲାଣ୍ଡ ଅଛି, ସେଇଠୁ କ୍ରସଓଭର ହବ ଆଣ୍ଡାମାନ ସାଗରକୁ 4 ତାରିଖ ପରେ ପରେ। ତାପରେ ଯୋଉ 5 ତାରିଖରୁ ରହୁଛି 15 ତାରିଖ, ତା ଭିତରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଟିକେ ଘନୀଭୂତ ହବ। ଆଉ ଯୋଉ ଆପଣ କହିଲେ ଲଘୁଚାପ କ୍ଷେତ୍ରର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ଆମର ଉତ୍ତର ପୂର୍ବ ଯୋଉ ମନସୁନ ବାୟୁର ପ୍ରବାହ ରହିଥାଏ, ତେଣୁ ବର୍ଷାର ଯୋଉ ମାତ୍ରା ଆପଣ କହୁଛନ୍ତି ଦକ୍ଷିଣରେ ଟିକେ ଅଧିକା ରହିପାରେ। କିନ୍ତୁ ଆମେ ଟିକେ ଅପେକ୍ଷା କରିବା ଯେ ସେ କେତେ ଘନୀଭୂତ ହଉଛି ଆଉ କୁଆଡେ ଏକ୍ଜାକ୍ଟଲି ଗତି କରୁଛି, ତା ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ମୋଟାମୋଟି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଆମର ଉତ୍ତର ପଶ୍ଚିମ ବାୟୁର ପ୍ରବାହ ରହୁଛି, ତେଣୁ ତାତି କଣ୍ଡିସନ ରହିବ। କିନ୍ତୁ ବେଳେ ବେଳେ ଏଇ ଯୋଉ ତାତି ବାୟୁ ଆମର ଉଷ୍ମ ବାୟୁ, ଯୋଉ ସାମୁଦ୍ରିକ ବାୟୁ ସହିତ ମିଶି ଭେରି ଲୋକାଲାଇଜଡ କ୍ଲାଉଡି କଣ୍ଡିସନ, ଟିକେ ଲାଇଟ ରେନଫଲ କରେଇପାରେ। କିନ୍ତୁ ମୋଟାମୋଟି ଆପଣ ଗୋଟେ ତାତି କଣ୍ଡିସନରେ ରହିବାର ବହୁତ ଅଧିକା ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଯାହା ବର୍ତ୍ତମାନ ସାମୁଦ୍ରିକ ପାଣିପାଗ ଆଗକୁ ଅନୁକୂଳ ରହିବ ଏବଂ ସେଥିପାଇଁ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି ସପ୍ତାହ ଶେଷ ଆଡ଼କୁ, କିନ୍ତୁ ଫର୍ଦର ଇଣ୍ଟେନ୍ସିଫିକେସନ ହେବ କି, ଆହୁରି ଅଧିକ ଘନୀଭୂତ ହେବ କି, ସେ ନେଇ ବର୍ତ୍ତମାନ ସମୟରେ କ'ଣ କୁହାଯାଇପାରେ, କ'ଣ ଆକଳନ କରାଯାଇପାରେ, ପ୍ରଫେସର ପଟ୍ଟନାୟକ?
ହଁ, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ କିଛିଟା ବଙ୍ଗୋପସାଗର ପରିସ୍ଥିତି ଅନୁକୂଳ କରୁଛି ତାକୁ ଘନୀଭୂତ କରିବା ପାଇଁ, ଯେମିତି ସାମୁଦ୍ରିକ ତାପମାତ୍ରା 29-30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଏମଜିଓ ଯୋଉ ମୁଭମେଣ୍ଟଟା ପଶ୍ଚିମରୁ ପୂର୍ବକୁ 5ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ରହୁଛି। ପ୍ରଶାନ୍ତ ମହାସାଗର ଅଧିକ ସକ୍ରିୟ ଥିବାରୁ ପୂର୍ବ ବାୟୁ ଦ୍ଵାରା ବହୁତ ଆର୍ଦ୍ରତାପୂର୍ଣ୍ଣ ବାୟୁ ନେଇକି ସେ ଘୂର୍ଣ୍ଣିବଳୟ ଗଲ୍ଫ ଅଫ ଥାଇଲାଣ୍ଡ, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଚାଇନା ସାଗରରୁ ଆଣ୍ଡାମାନ ସାଗର, ବଙ୍ଗୋପସାଗରକୁ ଆସିବ। ଏଇ ସବୁ ଆଉ ଟିକେ ବଙ୍ଗୋପସାଗରରେ ଆଣ୍ଡାମାନ ସାଗରକୁ ସ୍ଥଳଭାଗକୁ ଟିକେ ସମୟ ନେଇକି ଚାଲନ୍ତୁ 4-5 ଦିନ ରହିବ। ଏଇ ସବୁ ତାକୁ ଘନୀଭୂତ କରିବାରେ ହେଲ୍ପ କରିବେ। କିନ୍ତୁ ତା ସହିତ ଯୋଉ ଉତ୍ତର ପଶ୍ଚିମ ଯୋଉ ବାୟୁର ପ୍ରଭାବ, ତାତି ପ୍ରଭାବ ରହୁଛି, ସେ ବି ତାକୁ ଗୋଟେ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିବାକୁ ଦବ। ତେଣୁ ଏଇ ଗୋଟେ ସଂଘର୍ଷ ହବ। ବର୍ତ୍ତମାନ ଏକ୍ଜାକ୍ଟଲି କେତେ ଘନୀଭୂତ ହବ, ଅପର ଷ୍ଟେଜ କଣ ରହିବ, କୁଆଡେ ଯିବ, ସମ୍ଭବପର ନୁହେଁ କହିବା। ମତେ ଲାଗୁଛି ଆମର ଯୋଉ 3ରୁ 4 ଦିନ ପୂର୍ବରୁ ଯୋଉ ଆକଳନଟା ରହେ, ସେଇଟା ବେଟର ରହେ। ଅବିକା କିନ୍ତୁ ମୋଟାମୋଟି ଜଣା ପଡୁଛି ଯେ ଗୋଟେ ଲଘୁଚାପ କ୍ଷେତ୍ର ହବ, ଟିକେ ଘନୀଭୂତ ହେଇପାରେ। ଓଭରଅଲ ଯୋଉ ତାର ଜୀବନ ଚକ୍ର 5ରୁ 15 ତାରିଖ ରହିବ। ଆମର ଯୋଉ ପୂର୍ବ ତଟ ତାମିଲନାଡୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ତାର ପ୍ରଭାବ ରହିପାରେ, କିନ୍ତୁ ତାମିଲନାଡୁରେ ବର୍ତ୍ତମାନ ଲାଗୁଛି ପ୍ରଭାବ ରହିବ, କିନ୍ତୁ ଆମେ ଆଉ ଟିକେ ଅପେକ୍ଷା କରିବୁ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।